ଲଲିତ ମୋହନ, ପଶ୍ଚିମବଙ୍ଗକୁ ନେଇ ଆପଣଙ୍କ ମତାମତ କ'ଣ? ସେଠି ପୁରା କାଣ୍ଟିକି ଟକ୍କର ଚାଲିଛି। ମମତା ଅଟକେଇ ପାରିବେ କି ବିଜେପିର ଫୋର୍ସକୁ? 115 ବର୍ତ୍ତମାନ ସମୟରେ, ଟିଏମସି 103 ରହିଛି। ପୁରାପୁରି ଯେଉଁ ଆନାଲିସିସ୍ ଯଦି କରିବେ, କେଉଁ ଫ୍ୟାକ୍ଟରଟି କାମ କରୁଛି ଏଠି ପଶ୍ଚିମବଙ୍ଗ ପାଇଁ?
ଆପଣ ସମସ୍ତ ଦର୍ଶକ ନମସ୍କାର ଆଜ୍ଞା। ୱେଷ୍ଟବେଙ୍ଗଲ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ କାଉଣ୍ଟିଂ ହେଉଛି ପୋଷ୍ଟାଲ ବ୍ୟାଲଟ୍। ସୋ ପୋଷ୍ଟାଲ ବ୍ୟାଲଟ୍ରେ ନର୍ମାଲି ବିଜେପି ଆମେ ଦେଖିଛୁ ସବୁବେଳେ ଆଗରେ ଥାଏ। ଏବଂ ଏବେ ଯେଉଁ ଦେଖିବା କି ୱେଷ୍ଟବେଙ୍ଗଲ କଥା, ଯେମିତି ଆପଣ କହିଲେ କି ମମତା ବାନାର୍ଜୀ ଆନ୍ଦୋଳନ କରିକି ଆସିଛନ୍ତି ହଟେଇଲେ ସିପିଆଇଏମ୍କୁ, ତ ଏଠି ସେଇଭଳିଆ ବିଜେପି କିଛି ଆନ୍ଦୋଳନ କରିନି ନା ବିଜେପିର କିଛି ବେସିକାଲି ସେଇଭଳିଆ ଗ୍ରାଉଣ୍ଡ ଲେବୁଲର ୱାର୍କ କରିଛି। ବିଜେପି କେବଳ ହାୱା କ୍ରିଏଟ୍ କରିଛି, ଯେମିତିକି ମ୍ୟାଡ଼ାମ୍ କହୁଥିଲେ କି ଗୋଟେ ନେରେଟିଭ୍ସ କ୍ରିଏଟ୍ କରିଛି, ଯେମିତି ପ୍ରଧାନମନ୍ତ୍ରୀ ଝାଳମୁଢ଼ି ଖାଇବା ହେଉ କିମ୍ବା ହିନ୍ଦୁ ମୁସଲମାନ ଭିତରେ ଡିଭିଜନ କ୍ରିଏଟ୍ କରିବା ହେଉ, ଇଏ ବିଜେପିର ମଡସ୍ ଅପରାଣ୍ଡି। ତାଙ୍କର ପଲିଟିକ୍ସ ହିଁ ହେଲା କି ଭାଇ ହିନ୍ଦୁ ମୁସଲିମ ଭିତରେ ଡିଭିଜନ କ୍ରିଏଟ୍ କର। ଯେମିତି ଆପଣ ଦେଖନ୍ତୁ ବାବରି ମସଜିଦ, ସେଇ ଲୋକଟାକୁ ନିଜେ ସିଏ କନଫେସ୍ କରିଛି କି ମୁଁ 1000 କୋଟି ଟଙ୍କାର ପାଇଛି ପଇସା ବିଜେପି ପାଖରୁ ତା ପାଇଁ। ତାମାନେ ବିଜେପି ଇଣ୍ଟେନସନାଲି କହୁଛି କି ଭାଇ ମୁସଲିମ ଭୋଟକୁ ସିଏ, ମୁସଲିମ ଭୋଟ ସିଏ କାଟୁ, ଦେଲେ ଆମେ ହିନ୍ଦୁ ଭୋଟଟା କାଟିବୁ, ଦେଲେ ଆମେ ଇଲେକ୍ସନ ଜିତିବୁ। ତ ଇଏ ଗୋଟେ ପ୍ରପାଗେଣ୍ଡା ଥ୍ରୋରେ ହିଁ ସେମାନେ ଇଲେକ୍ସନ ଜିତିବା ପାଇଁ ଟ୍ରାଏ କରୁଥିଲେ।
କିନ୍ତୁ କୁହାଯାଉଛି ବିକାଶ ଦର ସେଠି 6% ରହିଛି, ଲୋକତନ୍ତ୍ର ନାହିଁ, ଏ କଥା ମଧ୍ୟ ଘୁଷପେଟିଆଙ୍କ କଥା ଉଠାଯାଉଛି। ଏସବୁ କଥା କ'ଣ ଲୋକଙ୍କ ମନକୁ ଛୁଇଁନି?
ମୁଁ ଆଜ୍ଞା ଜଷ୍ଟ ଇଲେକ୍ସନ
ଆଉ ବଡ଼ କଥା ଗୁଣ୍ଡାଗର୍ଦ୍ଦି ଯୋଉ କୁହାଯାଉଛି କି ଭୟ କରନି, ଆସ, ଏସବୁ କଥା ଲୋକଙ୍କୁ ଆହ୍ୱାନ ଦିଆଯାଇଛି, କୁହାଯାଇଛି, ଏସବୁ ନ୍ୟାରେଟିଭ ସେଟ୍ କରାଯାଇଛି। ତା ଛଡ଼ା ତ ଆପଣ ଜାଣିଥିବେ ଆରଜି କର ଘଟଣା।
ଆରଜି କର।
ତା ଛଡ଼ା ଆଇପ୍ୟାକ୍ କଥା କୁହନ୍ତୁ, ଏସବୁ ଯୋଉ ଶିକ୍ଷକ ନିଯୁକ୍ତି ଦୁର୍ନୀତି, ଏସବୁ ଗୋଟେ ଗୋଟେ ମୁଦ୍ଦା, ଇଏ ଲୋକଙ୍କୁ ଛୁଇଁନି କି?
ଆଜ୍ଞା, ଗୁଣ୍ଡାଗର୍ଦ୍ଦି ଯଦି ଦେଖିବା, ବିଜେପିଠୁ ବଡ଼ ଗୁଣ୍ଡା ପାର୍ଟି ଭାରତ ଇତିହାସରେ କେହି ନାହାନ୍ତି। ଗୁଣ୍ଡାଗର୍ଦ୍ଦୀରେ ନମ୍ବର ୱାନ୍ ଆମର ମାନେ ହୋମ୍ ମିନିଷ୍ଟର ହିଁ ସବୁଠୁ ବଡ଼ ଗୁଣ୍ଡା। ସିଏ ତ ପାର୍ଲାମେଣ୍ଟରେ ବସିକି ଧମକଉଛନ୍ତି। ତ ଆଉ ଆମ ଓଡ଼ିଶାରେ ଦେଖନ୍ତୁ, ବିଜେପି ଆସିଲା ପରେ କ'ଣ ହେଉଛି। ଏଇ ରିସେଣ୍ଟଲି ଆମର ପୁରୀ କଣାସର କଥା ଦେଖନ୍ତୁ, କେଉଁ ଭଳିଆ ଗୁଣ୍ଡାଗର୍ଦ୍ଦିକୁ ଏମାନେ ସଂରକ୍ଷଣ ଦିଅନ୍ତି। ଏମାନେ କ'ଣ ଗୁଣ୍ଡାଗର୍ଦ୍ଦି କଥା କହିବେ? ଟିଏମସି ଯେଉଁ ମହିଳାମାନଙ୍କର ସେଠି କାମ ପାଇଁ କରୁଛି, ୟୁଥ୍ ପାଇଁ ତାଙ୍କୁ ମାନେ ଭତ୍ତା ଦିଆହେଉଛି ମାସକୁ, ଯେଉଁମାନେ ଅନଏମ୍ପ୍ଲୟମେଣ୍ଟ ଭତ୍ତା ଦିଆହେଉଛି, ମହିଳାମାନଙ୍କୁ ମାସକୁ 1500 ଦିଆହେଉଛି। ତ ସିଏ ଯେମିତି ମୋଦିଜୀ ଆସି କହିଲେ ସେମାନେ 1500 ଦେଉଛନ୍ତି, ଆମେ 3000 ଦେବୁ। ମୋତେ କହିଲେ 3000 ଯଦି ଦେବାର ଥିଲା, ଦିଲ୍ଲୀରେ ସେମାନେ ପ୍ରମିଜ୍ କରିଥିଲେ 2024ରେ, 2025ରେ ମାର୍ଚ୍ଚରେ ସେମାନେ ଦେବା ପ୍ରମିଜ୍ କରିଥିଲେ କି ମାର୍ଚ୍ଚ 8 ମହିଳା ଦିବସ, ପ୍ରଧାନମନ୍ତ୍ରୀ ନିଜେ କହିଥିଲେ କି 2500 ଲେଖା ଆମେ ଦେବୁ। ମାର୍ଚ୍ଚ 8 2025 ଗଲା, ମାର୍ଚ୍ଚ 8 2026 ଗଲା, ଦେଲେ କି?
ଠିକ୍ ଅଛି।
ଏମାନେ ଖାଲି ପ୍ରମିଜ୍ କରିବେ। ତ ପ୍ରମିସ୍ ସେଇଟା ବେଙ୍ଗଲ ଏଜୁକେଟେଡ୍ ସବୁ ଲୋକ ଅଛନ୍ତି, ସେମାନେ ଜାଣିଗଲେ କି ଭାଇ ଇଏ ଖାଲି ଖୋଖଲା ପ୍ରମିଜ୍, ଏଇ ଏମାନେ ପ୍ରମିଜ୍ କେବେ ଫୁଲଫିଲ୍ କରନ୍ତି ନାହିଁ, ସେମାନେ କେବେ ଆମକୁ ଦେବେ ବି ନାହିଁ। ତ ସିଏ ଯେଉଁ ଷ୍ଟ୍ରଙ୍ଗ ଗ୍ରାଉଣ୍ଡ ସପୋର୍ଟ ଅଛି ନା, ବେସ୍ ଲେବୁଲର ସପୋର୍ଟ ଅଛି ମମତା ବାନାର୍ଜୀଙ୍କର, ତ ତାଙ୍କୁ ସେଇଟା ଜିତେଇବ।